କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅନ୍ତର୍ଭୁକ୍ତ ମୁଣ୍ଡିଗଡ଼ ପଞ୍ଚାୟତର ବାନାଙ୍ଗ ସାହି 8 ନମ୍ବର ୱାର୍ଡରେ ଦେଖିବାକୁ ମିଳିଛି ଏକ ଶଯ୍ୟାଶାୟୀ ମା ଜୟନ୍ତୀ ନାୟକଙ୍କ କରୁଣ ଦୁଃଖ, ଯାହାର ସଂସାର ଅଛି ହେଲେ କେହି ନାହିଁ ସାହାରା। ବେ ସାହାରା ହୋଇ 8 ମାସ ହେବ ବିଛଣାରେ ପଡ଼ି ଅର୍ଥ ବାଧକ କାରଣରୁ ଜୀବନରେ ମୃତ୍ୟୁ ସହିତ ଛଟପଟ ହେଉଛନ୍ତି, ହେଲେ ସେ ଜାଣିପାରୁନାହାନ୍ତି ସରପଞ୍ଚ ନାରାୟଣ ପାତ୍ର ପଞ୍ଚାୟତ ପଛ ସାହିରେ ଦେଖିବାକୁ ମିଳିଛି। ଅନ୍ୟପଟେ ପଞ୍ଚାୟତର 50 ମିଟର ଦୂରରେ ହୋଇ ମଧ୍ୟ ଝାଟି ମାଟି ଘରେ ବିନା ଭତ୍ତାରେ କର୍କଟ ରୋଗରେ ପୀଡ଼ିତା ଜୟନ୍ତୀ ଓ ତାଙ୍କ ପରିବାର। ଶୁଣନ୍ତୁ କଣ କହୁଛନ୍ତି ଆମ ପ୍ରତିନିଧିଙ୍କୁ ରୋଗଗ୍ରସ୍ତ ଜୟନ୍ତୀଙ୍କ ସ୍ୱାମୀ ଓ ପରିବାର ଲୋକେ।
ମୋ ନାଁ ସିଦ୍ଧେଶ୍ୱର ନାୟକ।
ଆପଣଙ୍କ ଗ୍ରାମ?
ମୁଣ୍ଡିଗଡ଼।
ଆଜି ଏଇ ଯୋଉ ସ୍ତ୍ରୀ ଲୋକ ଏଠି ଅବହେଳିତ ହୋଇ ପଡ଼ିଛନ୍ତି, ଚିକିତ୍ସାରେ ଅର୍ଥ ଆପଣଙ୍କର ବାଧକ ସାଜିଛି, ଆଉ ଆପଣ କାହା କାହାର ଦ୍ୱାରସ୍ଥ ହେଇଛନ୍ତି, କାହାକୁ କାହାକୁ ଜଣେଇଛନ୍ତି, ଆଉ ଆପଣଙ୍କର ଅସୁବିଧା କଣ?
ଆମେ ଜଣେଇବାର ଆଜ୍ଞା ML ମହାଶୟଙ୍କୁ ଜଣେଇଛୁ, ଆଉ ବିଡ଼ିଓଙ୍କୁ, ତାପରେ କଲେକ୍ଟରକୁ। କିଛି ସାହାଯ୍ୟ ଆକାରରେ, ଅର୍ଥ ଆକାରରେ ମିଳିଲେ ଆମେ କିଛି ମେଡ଼ିକାଲ କେଉଁଠିକି ନେଇକରି କ'ଣ କରିକିରି ଆମେ ରୋଗରୁ ମୁକ୍ତି ହେଇ।
ଆପଣ କଣ କଣ ସରକାରୀ ସହାୟତା ପାଇଛନ୍ତି?
ସରକାରୀ ସାହାଯ୍ୟ କିଛି ନାହିଁ ସହାୟତା।
କୁହନ୍ତୁ, କଣ କଣ ପାଇନାହାନ୍ତି?
କ'ଣ ଭତ୍ତା ପାଇନୁ, ଇନ୍ଦିରା ଆବାସ ଘର ପାଇନୁ।
ଆପଣ କଣ କରୁଛନ୍ତି ଦୈନିକ? ଆପଣଙ୍କ ରୋଜଗାର କଣ?
ରୋଜଗାର ଆମର କୁଲି ମଜୁରୀ।
ଆପଣଙ୍କ ଗାଁରେ ଜଣେ ପୂର୍ବତନ ବିଧାୟକ ରାଜୀବ ପାତ୍ର ଅଛନ୍ତି, ସେ ବର୍ତ୍ତମାନ ବି ଅଛନ୍ତି ସେ ଗାଁରେ।
ହଁ।
ଆପଣଙ୍କୁ ତାଙ୍କ ସହିତ ଦେଖା କରିଥିଲେ?
ହଁ, ଦେଖା କରିଥିଲୁ।
ସେ କଣ ପ୍ରତିଶ୍ରୁତି ଦେଲେ, କଣ କହିଲେ?
ସେ ପ୍ରତିଶ୍ରୁତି ଦେଲେ, ମୁଁ କଲେକ୍ଟର ପାଖକୁ ଲେଖିଦେଉଛି, ଆଉ ଏ ଲେଖା ଧରିକିରି ତମେ ଯାଅ, ସେଇଠି କିଛି ଆମର ଇଏ ଆକାରରେ କିଛି ସହାୟତା ମିଳିପାରେ, ଆଉ ମିଳିବାର ଅଛି ବୋଲି ସେ କହିକି ଲେଖିକି ଦେଲେ।
କିନ୍ତୁ କଣ ମିଳିଲା କି?
ନାହିଁ।
ଆଉ ଏଇ ଯୋଉ ଆବାସ ଯୋଜନା କିମ୍ବା ଆପଣଙ୍କର ଭତ୍ତା, ରାସନ କାର୍ଡ ଏ ସବୁ ସମ୍ପର୍କରେ ଆପଣ ବିଡିଓଙ୍କ ଦ୍ୱାରସ୍ଥ ହେଇଥିଲେ?
ହଁ ଆଜ୍ଞା।
କଣ କହିଲେ?
ନାହିଁ, ସେ କେହି ତ ମଜୁର କରୁନାହାନ୍ତି। ଆଉ
ଏବେ ବର୍ତ୍ତମାନ ଆପଣ କଣ ଚାହୁଁଛନ୍ତି?
ଏବେ କିଛି ସରକାର ତରଫରୁ ହଉ କି କୌଣସି ରାଜନେତା ତରଫରୁ ହଉ କି କୌଣସି ବିଡ଼ିଓଙ୍କ ତରଫରୁ ହେଲେ କିଛି ଅର୍ଥ ଆକାରରେ ସାହାଯ୍ୟ ପାଇଲେ ଆମେ ୟାକୁ ଅନ୍ୟ ଅନ୍ୟ ମେଡ଼ିକାଲ ନେଇକରି ତାକୁ ଭଲ କରିକି କିଛି କିଛି ଦିନ ପାଇଁ ଯିବ ତାର ବଞ୍ଚି ରହିବ, ସେଥିପାଇଁ ଆମେ ଆଶା କରୁ।
ବର୍ତ୍ତମାନ କୋଉଠି କୋଉଠି ଚିକିତ୍ସା କରିଛ, କଣ କରିଛ?
ତୁମୁଡ଼ିବନ୍ଧ କରିଛୁ, ବାଲିଗୁଡ଼ା, ଫୁଲବାଣୀ, ତାପରେ କଟକ।
ଦେଖନ୍ତୁ, ଯେଉଁଟା ଆପଣ କହୁଛନ୍ତି ଜୟନ୍ତୀ ନାୟକ କଥା, ମୁଁ ଜାଣିଛି, ମୋ ନଲେଜରେ ସେଇଟା ଆସିଛି ଯେ ମୁଁ ବିଧାୟକ ଥିଲାବେଳେ ସେଇଟା ଦେଇନାହାନ୍ତି। ଏବେ ଗୋଟେ ମାସେ ଦେଢ଼ ମାସର କଥା ଏଇଟା, ସେମାନେ କହିନାହାନ୍ତି। ମୁଁ ପରସ୍ପର ଖବର ଶୁଣି ତାଙ୍କ ରିଲେଟିଭକୁ, ଝିଅକୁ ଆଉ ଜ୍ୱାଇଁକୁ ମୁଁ କହିଥିଲି, ଆସ, ଗଭର୍ଣ୍ଣମେଣ୍ଟର ସୁବିଧା ଅଛି, ତମେ କାହିଁକି ଗୋଟେ ହୋପଲେସ୍ ହେଉଛ, ଆସ ବୋଲି ମୁଁ ଡାକିଥିଲି। ଏବଂ ନିଜେ ମଧ୍ୟ ମୁଁ ଦରଖାସ୍ତ ରଫ୍ କରିଦେଲି, ଯାହା କଲେକ୍ଟରରେ ଭେଟନ୍ତୁ ବୋଲି। ADM ଅଛନ୍ତି ସେ ଦାୟିତ୍ୱରେ, କିନ୍ତୁ ADM ତାଙ୍କର ଝିଅ ବାହାଘର ନା କ'ଣ ଏମିତି ଛୁଟିରେ ଥିଲେ। ମୁଁ ଫୋନ୍ରେ କଥାବାର୍ତ୍ତା କରିଥିଲି, ADM ନିଜେ କହିଲେ ନାଇଁ ଦିଅନ୍ତୁ ଆମ ଅଫିସରେ, ମୁଁ କହିଲେ କରିଦେବି ବୋଲି। ବର୍ତ୍ତମାନ ସୁଦ୍ଧା ମୁଁ ଶୁଣୁଛି ଯେ ସେଟା ତାଙ୍କୁ ସେ ସୁବିଧା ଯୋଗାଇ ଦିଆଯାଇନାହିଁ। ଏବଂ ତାଙ୍କର ଜ୍ୱାଇଁ ଟୁଟୁ ମଣ୍ଡଳକୁ ମୁଁ କଥାବାର୍ତ୍ତା କରୁଥିଲି, ସେ କହିଲେ ନାଇଁ, ଅଫିସରେ କହିଲେ ଯେ ନାଇଁ, ବ୍ୟାଙ୍କ ଆକାଉଣ୍ଟ ଚେକ୍ କର ବୋଲି। ଆକାଉଣ୍ଟ ସେ ଚେକ୍ କରିଛନ୍ତି, ଆସିନି ପଇସା। ପରବର୍ତ୍ତୀ ସମୟରେ ମଧ୍ୟ ADM ସାର୍ଙ୍କୁ ମୁଁ ଫୋନ୍ କରିଥିଲି, ମୁଁ ଦେଖୁଛି କହିଲେ, ଆଜି ପର୍ଯ୍ୟନ୍ତ ତାର ଉତ୍ତର ମୁଁ ପାଇନାହିଁ କିମ୍ବା ଟୁଟୁ ମଣ୍ଡଳ ବି ଜାଣିନାହାନ୍ତି, ଜଣେଇନାହାନ୍ତି। ମୁଁ ବର୍ତ୍ତମାନ ଆପଣମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି ଜିଲ୍ଲା ପ୍ରଶାସନ ହଉ ବା ସ୍ୱାସ୍ଥ୍ୟ ବିଭାଗର ପ୍ରଶାସନକୁ, ସେଇ ଯେଉଁ ଜୟନ୍ତୀ ନାୟକ ଜଣେ ଅକର୍ମଣ୍ୟ ମା ବହୁତ ହନ୍ତସନ୍ତ ହେଲେଣି, ଯେକୌଣସି ପ୍ରକାର ତାଙ୍କୁ ସ୍ୱାସ୍ଥ୍ୟ ସୁବିଧା, ଆର୍ଥିକ ସୁବିଧା ଯୋଗାଇ ଦେଲେ ବହୁତ ଭଲ ହୁଅନ୍ତା। ଏବଂ ସ୍ୱେଚ୍ଛାସେବୀ ହିସାବରେ ମଧ୍ୟ ମୁଣ୍ଡିଗଡ଼ ଗ୍ରାମର ଅନେକ ଭାଇମାନେ ତାଙ୍କୁ କିଏ ଯାହା ପାଇଛନ୍ତି ଆର୍ଥିକ ସାହାଯ୍ୟ ମଧ୍ୟ ଦେବାରୁ ସେ କଟକ କି ବ୍ରହ୍ମପୁର ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ ହସ୍ପିଟାଲ ମଧ୍ୟ ବୁଲି ବୁଲି ନିରାଶ ହେଇକରି ଫେରିଛନ୍ତି।
ନାଇଁ ସାର୍, ବର୍ତ୍ତମାନ
ବାର୍ଦ୍ଧକ୍ୟ ଭତ୍ତା କଥା କୁହାଯାଉ, ସେଟା ମଧ୍ୟ ସେ ବାଦ ପଡୁଛନ୍ତି। ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ତାଙ୍କର ହେଇନାହିଁ ଯେ ତା ସହିତ ତାଙ୍କର ଯେଉଁଟାକି ଆବାସ ଘର କଥା କୁହନ୍ତୁ, ବିଜୁ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ, ଏହା ମଧ୍ୟ ବାଦ ପଡ଼ିଯାଇଛନ୍ତି। ତା ଉପରେ କଣ କହିବେ?
ନାଇଁ, ବର୍ତ୍ତମାନ ତ ବିଜୁ ପକ୍କା ଘର ସେଇଟା ଗ୍ରାମ ପଞ୍ଚାୟତ ନିଜେ ଇଏ କରୁଛନ୍ତି, ଆସିନାହିଁ। କୋଭିଡ଼ ପାଇଁ ତାକୁ ସରକାର ବୋଧେ ବନ୍ଦ କରିଦେଇଛନ୍ତି, ଆଉ ପରବର୍ତ୍ତୀ ସମୟରେ ଦେଇପାରନ୍ତି। ଯଦି ଆସିଲେ ଆମେ ତାଙ୍କୁ ସହଯୋଗ କରିବୁ, ନିଶ୍ଚିତ ସେ ପାଇବାର ବ୍ୟବସ୍ଥା କରିବୁ। ବାର୍ଦ୍ଧକ୍ୟ ଭତ୍ତା ବା କିମ୍ବା ଅକର୍ମଣ୍ୟ ଭତ୍ତା ଯେଉଁଟା ଆପଣମାନେ କହୁଛନ୍ତି, ତାଙ୍କ ପାଖରେ ଯଦି ଡକୁମେଣ୍ଟ ଅଛି, ସାର୍ଟିଫିକେଟ୍ ଅଛି, ଆମେ ନିଶ୍ଚିତ ବିଡ଼ିଓଙ୍କ ଦ୍ୱାରା ବା ଆମ ପଞ୍ଚାୟତ ସରପଞ୍ଚଙ୍କ ମାଧ୍ୟମରେ କରିବା ପାଇଁ ମୁଁ ସହଯୋଗ ନିଶ୍ଚିତ କରିବି।
ନାଇଁ, ଦେଖନ୍ତୁ, ଆପଣ ସେତେବେଳେ ବିଧାୟକ ଥିଲେ, ଆପଣଙ୍କ ସମୟର ସମସ୍ୟା ଯୋଉଟା କି ସେ ଘର ଖଣ୍ଡେ ପାଇପାରିଲାନି, କି ଆଜି ବି ଆମେ ଦେଖୁଛୁ ଆପଣଙ୍କ ଗାଁରେ କିଛି ଲୋକ ଘର ପାଇନାହାନ୍ତି କିମ୍ବା ଅନ୍ୟାନ୍ୟ ମୌଳିକ ସମସ୍ୟାରେ ବି ଆଜି ବି ଜୁଝୁଛନ୍ତି। ପୂର୍ବତନ ବିଧାୟକ ହିସାବରେ ଆଜି କଣ କହିବେ?
ଦେଖନ୍ତୁ ଆଜ୍ଞା, ବିଧାୟକଙ୍କର କାମ ନାହିଁ ଯେ ଘର ବାଣ୍ଟବାଟା, ସେଟା ଗ୍ରାମ ପଞ୍ଚାୟତ ସ୍ତରରେ।
କିଛି ଲାକୁନା ରହିଯାଇଛି।
ଆମେ ଏମିତି ବିଜୁ ପକ୍କା ଘର ମଧ୍ୟ ବିଧାୟକ ମାନେ ଆମେ ଦେଇପାରୁନୁ। ସେଟା ଦେବେ ସରପଞ୍ଚ ମାନେ ବିଡ଼ିଓଙ୍କୁ, ବିଡ଼ିଓଙ୍କ ମାଧ୍ୟମରେ ଯିବ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ, ସେଠି ଜିଲ୍ଲା ପରିଷଦ ମିଟିଂରେ ନିଷ୍ପତ୍ତି ହେଲା ପରେ ସେଟା ଫାଇନାଲ ହୁଏ। ଏଲିଜିବୁଲ୍ ଯେ ସେ ହିଁ ପାଇବ। ମନେକର ବିଧାୟକ ଦେଇଥିବେ, ଏଲିଜିବୁଲ୍ ନଥିବ, ସେଟା ମଧ୍ୟ ବିଡ଼ିଓ କାଟି ଦେଇପାରିବେ। ତେଣୁ ଆମେ ଚାହିଁଲେ ମଧ୍ୟ ସେ ଘର ଦେଇପାରିବନି। ଯାହା ଗଭର୍ଣ୍ଣମେଣ୍ଟର ଅଛି ନିୟମ ନୀତି କ୍ରାଇଟେରିଆ, ସେ ଅନୁସାରେ ଘର ଦିଆଯିବ।
ଯେହେତୁ ମୁଣ୍ଡିଗଡ଼ ଗୋଟେ ଛୋଟିଆ ଜାଗା, ବଣ ପାହାଡ ଘେରା ଗୋଟେ ଜାଗା, ଆପଣଙ୍କ ନଲେଜରେ 100% ରହିଥିବ ଯେ ଏତିକି ଆମ ଗାଁରେ କିଛି ଲୋକ ରହିଗଲେ ବଞ୍ଚିତ ହେଇ, ତ ଆପଣ କେତେବେଳେ କଣ ସରକାର ପ୍ରଶାସନ ଦୃଷ୍ଟିକି ନେଇଛନ୍ତି?
ହଁ, ନିଶ୍ଚିତ। ସମସ୍ତେ ଘର ପାଇଛନ୍ତି। ଯଦି କହିବାକୁ ଗଲେ ଅନେକ ଆମର ଲୋକ ଘର ବନେଇ ନାହାନ୍ତି, ରହିଯାଇଛି, ୱାର୍କ ଅର୍ଡ଼ର ରିଟର୍ଣ୍ଣ ଦେଲେ। ଏବଂ ଯିଏକି ଗତ 2 ବର୍ଷ ଭିତରେ ବାହାସାହା ହେଇଛନ୍ତି, ତାଙ୍କର ମଧ୍ୟ ସର୍ଭେ କରାହେଇଛି ନା ପଞ୍ଚାୟତରେ ଅଛି, ତାକୁ ଟଙ୍ଗେଇଥିଲେ କାନ୍ଥରେ, ସମସ୍ତଙ୍କର ଅବଗତି ନିମନ୍ତେ। ସରକାର ଯଦି କ'ଣ ବ୍ୟବସ୍ଥା କରିବେ, ସମସ୍ତେ ପାଇଯାଇପାରିବେ।
ଆପଣଙ୍କ ତରଫରୁ କିଛି କରିବେ କି, ଚେଷ୍ଟା କରିବେ କି?
ମୋ ତରଫରୁ ଆଉ ମୁଁ କ'ଣ କରିବି? ଆମ ଲୋକଙ୍କ ସହଯୋଗ ପାଇଁ ଗାଁରେ ୱାର୍ଡ଼ ମେମ୍ବର ଅଛନ୍ତି, ସରପଞ୍ଚ ଅଛନ୍ତି, ସମସ୍ତେ ଅଛନ୍ତି। ଆମେ କହୁଛୁ ପ୍ରଶାସନ ବିଡ଼ିଓ ମାଧ୍ୟମରେ ହଉ କି ଜିଲ୍ଲାପାଳଙ୍କୁ ଆମେ କହୁଛୁ।